ବ୍ରେକର ପୁଣି ଥରେ ସ୍ୱାଗତ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଏମ୍ଏସ୍ପି କରିବାକୁ ଦାବି କରିଛି ଓଡ଼ିଶା। ଧାନର କ୍ୱିଣ୍ଟାଲ ପିଛା ଦର ସର୍ବନିମ୍ନ 2930 ଟଙ୍କା କରିବାକୁ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଚାହିଁଥିଲେ ବି ସମୟ ମିଳୁନି।
ଜୁନ୍ ଯାଇ ଜୁଲାଇ ହେଲା, ହେଲେ ଏଯାଏଁ ଧାନର ସହାୟକ ମୂଲ୍ୟ ବଢ଼ାଇଲେନି କେନ୍ଦ୍ର ସରକାର। ରାଜ୍ୟରେ ଏବେ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1550 ଟଙ୍କା ଥିବାବେଳେ ଏହାକୁ 2930 ଟଙ୍କା କରିବାକୁ ଦୀର୍ଘ ଦିନରୁ ଦାବି କରୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ବି ସବୁ ଦଳର ସହମତିରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୃହ କମିଟି ଗଠନ ହୋଇଥିଲେ ବି ସାକ୍ଷାତ ପାଇଁ ସମୟ ମିଳୁନି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1745 ଟଙ୍କା କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ହେଲେ ଏହା 2930 ଟଙ୍କା କରିବାକୁ ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନଙ୍କୁ 3 ମାସ ତଳୁ ଚିଠି ଲେଖିଥିଲେ ବି କିଛି ଉତ୍ତର ଆସିନି। ତେଣୁ ନିଜକୁ କୃଷକଙ୍କ ସାଥୀ କହୁଥିବା ବିଜେପି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ମହାରଥୀ କହିଛନ୍ତି। ସେପଟେ କଂଗ୍ରେସ ବି ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି।
ଦୁଃଖ ଏବଂ ପରିତାପ ବିଷୟ, ଜୁନ୍ ମାସ ସରିଗଲାଣି, ଜୁଲାଇ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଏମ୍ଏସ୍ପିର କ'ଣ ହେବ, କେତେ ରେଟ୍ ହେବ ଜଣା ନାହିଁ। ଆମେ କମନ୍ ପ୍ୟାଡ଼ିକୁ 2930 ପର କୁଇଣ୍ଟାଲ, କିନ୍ତୁ ଦୁର୍ଭାଗ୍ୟ ସେ ନିର୍ଦ୍ଧାରଣ କଲେ 1745। ଓଡ଼ିଶାର ଚାଷୀ ପୁଅ ମୁଁ, ଚଷା ଘରର ପୁଅ। ଚାଷୀଙ୍କ ପ୍ରତି ଯଦି କୌଣସି ପ୍ରକାର କେନ୍ଦ୍ର ବୈମାତୃକ ମନୋଭାବ କରେ, ଲଢ଼େଇ ଚାଲିଛି, ଆଗାମୀ ଦିନରେ ଚାଲିବ, ତାକୁ କମ୍ପ୍ରମାଇଜ କରିବାର ପ୍ରଶ୍ନ।
କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ବିଧାନସଭାରେ ସ୍ଥିର କରାଯାଇଥିଲା, ଯାହା କଂଗ୍ରେସ ଦଳ ଦାବି କରିଥିଲା ଏବଂ ଏ ବାବଦରେ ବାରମ୍ବାର ମଧ୍ୟ କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଲେଖାଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଥିଲା, ଗୃହ କମିଟି କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୃହ କମିଟିକି ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ ଏବଂ ଏବେ ଜୁନ୍ ମାସ ହେଲାଣି, ଏପର୍ଯ୍ୟନ୍ତ ସେ ସପୋର୍ଟ ପ୍ରାଇସ୍ ମଧ୍ୟ ଏବେ ଯାକେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀମାନଙ୍କ ପ୍ରତି ଏମାନେ କେତେ ଅଣଦେଖା କରୁଛନ୍ତି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ମିଛରେ କୁମ୍ଭୀର କାନ୍ଦୁଛନ୍ତି, ତାହା ଯଥେଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଛି।
2014 ନିର୍ବାଚନୀ ଇସ୍ତାହାରରେ ଏମ୍ଏସ୍ପି ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସ୍ୱାମୀନାଥନ କମିଟି ମଧ୍ୟ ଏହି ମର୍ମରେ ସୁପାରିଶ କରିଥିଲେ। ହେଲେ ଧାନ ଉତ୍ପାଦନ ପାଇଁ ସର୍ବନିମ୍ନ ଖର୍ଚ୍ଚ କେତେ ତାକୁ ନେଇ ଲାଗିଛି ଦ୍ୱନ୍ଦ୍ୱ। ଧାନର ଏମ୍ଏସ୍ପି 2930 କରିବାକୁ କେନ୍ଦ୍ର ଉପରେ ଚାପ ପକାଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚଳିତ ଖରିଫ ଋତୁ ପାଇଁ ଏମ୍ଏସ୍ପି 1745 କରିବାକୁ କେନ୍ଦ୍ର ପ୍ରସ୍ତାବ ଦେଇଥିଲେ ବି କିଛି ନିଷ୍ପତ୍ତି ହୋଇନି। ଏହି ପ୍ରସଙ୍ଗକୁ ନେଇ ବିଜେପି ବ୍ୟାକଫୁଟରେ ଥିବାବେଳେ ଖୁବ୍ ଶୀଘ୍ର ଏମ୍ଏସ୍ପି ବୃଦ୍ଧି ନେଇ ମୋଦି ସରକାର ନିଷ୍ପତ୍ତି ନେବେ ବୋଲି ଦଳର ବିଧାୟକ କହିଛନ୍ତି।
ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ କୃଷକମାନଙ୍କର ଉତ୍ପାଦିତ ଦର, ବିଶେଷ କରି ଧାନ ଅନ୍ୟାନ୍ୟ ଦର ଦ୍ୱିଗୁଣିତ ହେବ ଏବଂ ଏମ୍ଏସ୍ପିର ତର୍ଜମା ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି, କେତେକ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଉଛି ଏବଂ ସେ କମିଟି ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆପଣ ଦେଖିବେ ଏମ୍ଏସ୍ପିର ଦର ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୃଦ୍ଧି ହେବାକୁ ଯାଉଛି।
ଗତ ଡିସେମ୍ବର 1ରେ ଏମ୍ଏସ୍ପି 2930 କରିବାକୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ରାଜ୍ୟରେ ଧାନ କୁଇଣ୍ଟାଲ ଉତ୍ପାଦନ ପାଇଁ 2344 ଟଙ୍କା ଖର୍ଚ୍ଚ ହେଉଛି ବୋଲି ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ। ଏମ୍ଏସ୍ପିକୁ ନେଇ ପୁଣି ଥରେ ରାଜନୀତି ଜୋର ଧରିଥିବା ବେଳେ କେନ୍ଦ୍ର ସରକାର ଏହା କେବେ ବୃଦ୍ଧି କରୁଛନ୍ତି ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.